ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ବ୍ୟକ୍ତିମାନେ ମୋତେ ରୂପା ତାବିଜ ବିଷୟରେ ପଚାରିଥିଲେ, ଗୁରୁଜୀ, ଏହି ରୂପା ତାବିଜରେ ଆପଣ କେଉଁ କେଉଁ ଜିନିଷ ଭରୁଛନ୍ତି? ଦେଖନ୍ତୁ, ଏହି ରୂପା ତାବିଜରେ ଯାହା ଭରା ହୁଏ ସେସବୁ ଅଷ୍ଟଧାତୁ ତାବିଜରେ ଭରା ହୁଏ ନାହିଁ। ଆଉ ମୁଁ ଆପଣମାନଙ୍କୁ ଯେଉଁ ରୂପା ତାବିଜ ଦେଖାଉଛି, ସେଇଟା ଆପଣମାନଙ୍କର ପ୍ରିୟ ରବିନ ଭାଇର ରୂପାର ତାବିଜ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିମାନେ ମାଷ୍ଟର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ ତାଙ୍କୁ ଏହି ତାବିଜ ପିନ୍ଧିଥିବାର। ଏହି ରୂପା ତାବିଜରେ 24 ପ୍ରକାର ଗଛର ମଳାଙ୍ଗ ଭରାଯାଇଛି, ତା ସହିତ 48 ପ୍ରକାରର ଗଛର ଚେର ଭରାଯାଇଛି। ତା ସହିତ ଏମିତି କିଛି ଜୀବଜନ୍ତୁର ନଖ, ଲୋମ, ଦନ୍ତ, ଜିହ୍ୱା, ପର ଏହିସବୁ ମଧ୍ୟ ଭରାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ସେହି ଜୀବଜନ୍ତୁମାନଙ୍କର ନାଁ ଧରିକି କହିପାରିବି ନାହିଁ, କାହିଁକିନା ଯଦି ମୁଁ ୟୁଟ୍ୟୁବ୍ ମାଧ୍ୟମରେ ସେସବୁ କହିବି ତାହେଲେ ଗୋଟେ ଇଲିଗଲ୍ ହେବ। ତେଣୁ ମୁଁ ସେସବୁ ଆପଣମାନଙ୍କୁ କହିପାରିବି ନାହିଁ। ଆଉ ଯଦି ମୁଁ ଆପଣମାନଙ୍କୁ ମଳାଙ୍ଗର ନାମ କହିବି, ତାହେଲେ ଆପଣମାନେ ଆଜି ପର୍ଯ୍ୟନ୍ତ ମଳାଙ୍ଗ କ'ଣ ଚିହ୍ନି ପାରିନାହାନ୍ତି, କିମ୍ବା ଆପଣମାନେ ପାଇଲେ ଗୋଟେ କିମ୍ବା ଦୁଇଟା ଗଛର ମଳାଙ୍ଗ ପାଇବେ, କିନ୍ତୁ 24 ପ୍ରକାରର ମଳାଙ୍ଗ ପାଇବା ଇମ୍ପସିବୁଲ୍ ଆପଣମାନଙ୍କ ପକ୍ଷେ। ପୁଣି ସେସବୁକୁ ଆପଣମାନେ ବିଧିବିଧାନ ସହିତ ଆଣିବା ଅସମ୍ଭବ। ତଥାପି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜ୍କୁ ଭିଜିଟ୍ କରିବେ। ସେଠି ଆମେ ଗୋଟିଏ ଫଟୋ ପୋଷ୍ଟ କରିଛୁ, ସେଇଟା ଗୋଟିଏ ପୋଥିର। ଆପଣମାନେ ଦୁଇ ତିନିଟା ପେଜ୍ ଯେତେବେଳେ ଓପନ୍ କରିବେ, ତାପରେ ଆପଣମାନେ ଗୋଟିଏ ପେଜ୍ ଦେଖାଯିବ। ସେହି ପେଜ୍ରେ ସମସ୍ତ ଚେରର ବିବରଣୀ, ସମସ୍ତ ମଳାଙ୍ଗର ବିବରଣୀ, ସମସ୍ତ ଜୀବଜନ୍ତୁର ବିବରଣୀ ଦିଆଯାଇଛି। ଦେଖନ୍ତୁ, ଏହି ତାବିଜଟି କେଉଁ କେଉଁ କାମରେ ଆସିଥାଏ ସେଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଦୋକାନ ବିକ୍ରି ବୃଦ୍ଧି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନି ଧନପ୍ରାପ୍ତି, ଗ୍ରହ ଶାନ୍ତି, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁଟୋନା ଠାରୁ ରକ୍ଷା, ପ୍ରେମ ବିବାହ, ବିବାହ ସମସ୍ୟା, କୋର୍ଟ କଚେରୀ ବିଜୟ, ରାଜ ବଶୀକରଣ, ଶତ୍ରୁ ବଶୀକରଣ, ସର୍ବ ବିଜୟ, ରୋଗ ନିବାରଣ, ସର୍ବଭୟ ନିବାରଣ, ରକ୍ଷା କବଚ, ଦୁର୍ଘଟଣା ଜନିତ ରକ୍ଷା। ମୁଖ୍ୟ କଥାଟି, ଏହି ତାବିଜ କେବେ ହେଲେ ମଧ୍ୟ ମାରା ହୁଏ ନାହିଁ। ଆପଣମାନେ ଯେକୌଣସି ଜାଗାକୁ ଯାଆନ୍ତୁ, ମଶାଣିକୁ ଯାଆନ୍ତୁ, ଶବ ବୁହନ୍ତୁ କିମ୍ବା ମେନ୍ସ ହେଇଥିଲା ସ୍ତ୍ରୀମାନଙ୍କ ସହିତ ଛୁଆଁଛୁତ ହୁଅନ୍ତୁ କିମ୍ବା ଯାହା ବି କରନ୍ତୁ, କେବେ ହେଲେ ମଧ୍ୟ ଏହି ତାବିଜ ମାରାଯାଏ ନାହିଁ। ଧରିନିଅନ୍ତୁ କୌଣସି ବ୍ୟକ୍ତିକୁ ଏହି ତାବିଜଟି ଦରକାର ଅଛି, ତାହେଲେ କେବଳ ସେମାନଙ୍କୁ ରୂପାର ତାବିଜ ଦିଆଯିବ। ତା ସହିତ ସେଠି ଯାହା ମଧ୍ୟ ଚେରିମୂଲି, ଯାହା ମଧ୍ୟ ଔଷଧପତ୍ର ଭରିକି ଦିଆଯିବ, କିନ୍ତୁ ଚେନ୍ କିମ୍ବା କୌଣସି ଡୋରି ଦିଆଯିବ ନାହିଁ। ଏଠି ଯେଉଁ ଚେନ୍ ଲାଗିଛି, ସେଇଟା ନିଜେ ରବିନ ଭାଇ କିଣିକି ସେସବୁ ଚେନ୍ ଲଗେଇଛନ୍ତି।